ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ଆଜି ଅନେକ ସିଟିର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ନୂଆ ଅଧ୍ୟାଦେଶ। ରାଜ୍ୟ କ୍ୟାବିନେଟ୍ରେ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଲିଙ୍ଗରାଜ ମନ୍ଦିର ପାଇଁ ରହିବ ପରିଚାଳନା କମିଟି। କମିଟିରେ ମୁଖ୍ୟ ଓ ସଦସ୍ୟ କିଏ ରହିବେ, ଏହି ଅଧ୍ୟାଦେଶରେ ଉଲ୍ଲେଖ ରହିବ। ଲିଙ୍ଗରାଜ ମନ୍ଦିର ପାଇଁ ରହିବେ ପ୍ରଶାସକ। ମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଦାୟିତ୍ୱରେ ରହିବେ ପ୍ରଶାସକ। ସେବାୟତଙ୍କ ଭୂମିକା ଓ ଦାୟିତ୍ୱ ନେଇ ନୂଆ ଆଇନରେ ଉଲ୍ଲେଖ ରହିଛି। ଲିଙ୍ଗରାଜ ମନ୍ଦିର ପାଇଁ ରହିବ ସ୍ୱତନ୍ତ୍ର ପାଣ୍ଠି। ଏବେ ବିଧାନସଭା ଅଧିବେଶନ ନଥିବାରୁ ଅଧ୍ୟାଦେଶ ଦ୍ୱାରା ନୂଆ ଆଇନ ଆସିବ। ପରିଚାଳନା କମିଟି ହାତରେ ସମସ୍ତ ଦାୟିତ୍ୱ ନ୍ୟସ୍ତ ରହିବ। ଲିଙ୍ଗରାଜ ମନ୍ଦିରରେ ଏବେ କିଭଳି ରହିଛି ମାହୋଲ ଜାଣିବା ପାଇଁ ସିଧାସଳଖ ଯିବା। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଲିଙ୍ଗରାଜ ମନ୍ଦିରର ପରିବେଶ ବର୍ତ୍ତମାନ କିଭଳି ରହିଛି? କାରଣ ନୂଆ ଅଧ୍ୟାଦେଶ ଆସିଛି, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ଶ୍ରୀମନ୍ଦିର ଢାଞ୍ଚାରେ ବର୍ତ୍ତମାନ ପରିଚାଳନା କମିଟି ରହିବ, ପ୍ରଶାସକ ରହିବେ ଏବଂ କାହାକୁ କ'ଣ ଦାୟିତ୍ୱ ମିଳିବ ତାହା ପୂର୍ବରୁ ହିଁ ନ୍ୟସ୍ତ କରାଯିବ। ଏଇ ଯେଉଁ ନିଷ୍ପତ୍ତିକୁ ବର୍ତ୍ତମାନ କିଭଳି ଦେଖାଯାଉଛି, ଏହାଦ୍ୱାରା ମନ୍ଦିରକୁ କ'ଣ ଫାଇଦା ମିଳିବ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ କିଭଳି ସ୍ୱାଗତ କରାଯାଉଛି? ଚିନ୍ମୟ।
ଦେଖନ୍ତୁ ଏଲିନା, ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଅଧ୍ୟାଦେଶ କ୍ୟାବିନେଟ୍ରେ ଆଜି ମଞ୍ଜୁର ହୋଇଛି ଏବଂ ତା ପରର ଦୃଶ୍ୟ ଆମେ ଆମ ଦର୍ଶକମାନଙ୍କୁ ଦୀର୍ଘ ଏକ ଘଣ୍ଟା ହେଲାଣି ଦେଖାଉଥିଲୁ, କିଭଳି ଭାବରେ ହଜାର ହଜାର ଦୀପ ଆମେ ଯଦି କହିପାରିବା ଲିଙ୍ଗରାଜ ମନ୍ଦିର ପରିସରରେ ଲଗାଯାଇଥିଲା ଏବଂ ଭକ୍ତଙ୍କଠୁ ଆରମ୍ଭ କରି ସେବାୟତ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ରହିଥିଲେ। ତ ନିହାତି ରୂପରେ ସବୁ କ୍ଷେତ୍ରରେ ଏହାକୁ ସ୍ୱାଗତ କରାଯାଇଛି, ସବୁ କ୍ଷେତ୍ରରେ ଏହାକୁ ଲୋକମାନେ ପସନ୍ଦ କରିଛନ୍ତି। ସେବାୟତଠୁ ଆରମ୍ଭ କରି ଆମେ କହିବା ସାଧାରଣର ବର୍ଗର ଲୋକ ବା ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ। ଯେତେବେଳେ ଯେଉଁ କମିଟି ଗଠନ ହେବ, କମିଟିରେ ନିହାତି ରୂପରେ କେଉଁ କେଉଁମାନେ ସାମିଲ ରହିବେ, କେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ଯେତେବେଳେ ଆଇନରେ ଏହା ପରିଣତ ହେବ, ତାପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ସମସ୍ତ ଦିଗ ପ୍ରତି ସରକାର ନିହାତି ରୂପରେ ଧ୍ୟାନ ଦେବେ। ନିହାତି ରୂପରେ ସେବାୟତମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ନୂଆ ଅଧ୍ୟାଦେଶ ଲିଙ୍ଗରାଜ ମନ୍ଦିର ପାଇଁ ଆସିଛି, ତାହା ଆଜି କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ହେଇଛି। ତ ହଜାର ହଜାର ଦୀପ ଜଳା ହେଇଥିଲା, ସବୁ ମହଲରେ ଖୁସି ଥିଲା। ତ ଆପଣ କେମିତି ଦେଖୁଛନ୍ତି, ଦୀର୍ଘ ଦିନର ଦାବି ଆପଣଙ୍କର ପୂରଣ ହେଇଛି?
ଯେ ଆମର ଯେଉଁ ଦାବି କଥା କହୁଛନ୍ତି, ଏଇଟା ଲିଙ୍ଗରାଜଙ୍କର ଦାବି, ଆମର କିଛି ଦାବି ନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତି କଲେ ପୁରୀ ଜଗନ୍ନାଥ ଧାମରେ, ଆମେ ବି ସେଇଟା ଚାହିଁଥିଲୁ, ଆମେ ବି ସେଇଟା ଡିମାଣ୍ଡ କରିଥିଲୁ। କିନ୍ତୁ ଯେହେତୁ ଏଇଟା ଆଇନରେ ଆଜି ସଂଶୋଧନ କରିଛନ୍ତି ବୋଲି କହିଛନ୍ତି, ଏପର୍ଯ୍ୟନ୍ତ କାଲି ସକାଳେ ଜଣାପଡ଼ିବ। ପବ୍ଲିସିଟି ଯେପର୍ଯ୍ୟନ୍ତ ନ ହୋଇଛି ଆମେ ସକାଳେ ଜାଣିବା। ଆମେ ଜାଣିଲେ ଆଇନରେ ଆଜି ଅନୁମୋଦନ ହେଇଛି ବୋଲି, ଠିକ୍ ଅଛି, ହେଇଯାଇଛି। ତାଙ୍କୁ ଯାହା ବି କରାଯାଇଛି ବହୁତ ଭଲ କରାଯାଇଛି। ଯାହା ବି ଆଶା କରାଯାଉଛି ହେବ ଆଗକୁ ଯେଉଁ ଆଇନ ପ୍ରଣୟନ ଦ୍ୱାରା ଭଲ ବି ହେବ। ସବୁ ସେବାୟତମାନେ ଠିକ୍ଠାକ୍ କାମ ବି କରିଛନ୍ତି ଏବଂ ଏବେ ବି ମଧ୍ୟ କାମ କରୁଛନ୍ତି। ଯେ ଆଗରୁ ତା ମାନେ ନୁହେଁ ଯେ ଆଇନ ନଥିଲା ବୋଲି ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜା କିଛି ଆମେ ସ୍ପେସିଫିକ୍ ଆମେ ସମର୍ଥନ ନିଯୋଗ ବାଲା ଆମେ କହୁଛୁ, ଆମ ଆଡ଼ୁ କେବେ ଅସୁବିଧା ଆଜି ପର୍ଯ୍ୟନ୍ତ ମନ୍ଦିର ହେଇନାହିଁ କି ଭବିଷ୍ୟତରେ ମଧ୍ୟ ଆମର ହେବାର ହିଁ ନାହିଁ, ସେ ଆଇନ ହେଉ ବା ନ ହେଉ। କିନ୍ତୁ ଆମର ଯେତେକ ସବୁ ଅଛନ୍ତି ସେବାୟତ ଭାଇମାନେ ଅଛନ୍ତି, ସମସ୍ତେ ଯେ ହାଇଲି ଏଜୁକେଟେଡ଼ ନା ସମସ୍ତେ ସର୍ଭିସ୍ କରିନାହାନ୍ତି। ବହୁତ ଲୋକ ସମସ୍ତେ ଲିଙ୍ଗରାଜ ମନ୍ଦିର ଉପରେ ମଧ୍ୟ ଆତ୍ମନିର୍ଭରଶୀଳ ହେଇକି ସେମାନେ ଚଳୁଛନ୍ତି। ସ୍ୱାଗତ ନିଶ୍ଚିତ ଭାବରେ କରୁଛୁ।
ନିଶ୍ଚିତ ରୂପରେ ଏଲିନା, ଆମେ ଯେମିତି କଥା ହେଉଥିଲେ, ସେବାୟତ ମାନେ ଆମ ସହିତ କଥା ହେଉଥିଲେ, ଯେଉଁମାନେ ଲିଙ୍ଗରାଜ ମନ୍ଦିରରେ ସେବା କରନ୍ତି ସେମାନେ ମଧ୍ୟ କଥା ହେଉଥିଲେ। ତ ନିହାତି ରୂପରେ ଆମେ ଶୁଣୁଥିଲେ ତାଙ୍କ ସହିତ, ସେମାନେ ଯାହା କହିବା କଥା ହେଉଛି କି ନିହାତି ରୂପରେ ସବୁ କ୍ଷେତ୍ରରେ ଏହାକୁ ସ୍ୱାଗତ କରାଯାଇଛି। ଦେଖନ୍ତୁ ଆପଣ, ବର୍ତ୍ତମାନ ରଙ୍ଗୋଲି ଆପଣଙ୍କୁ ଦେଖାଇବାକୁ ଚାହିଁବି। ମନ୍ଦିର ସମ୍ମୁଖରେ ବା ଯେଉଁ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାର ସମ୍ମୁଖରେ ଗୋଟେ ବିରାଟ ବଡ଼ ଫୁଲ ତିଆରି କରାଯାଇଥିଲା ରଙ୍ଗୋଲିରେ ଏବଂ ମଝିରେ ଗୋଟେ ବଡ଼ ଓମ୍ କରାଯାଇଥିଲା, ସ୍ୱାସ୍ତିକ ଚିହ୍ନ କରାଯାଇଥିଲା, ନିହାତି ରୂପରେ ବଡ଼ ଡମ୍ବୁରୁ କରାଯାଇଥିଲା, ଯେଉଁ ଡମ୍ବୁରୁରେ କି ଦୀପ ସଜାଯାଇଥିଲା। ତ ସବୁ କ୍ଷେତ୍ରରେ ଏହାକୁ ସ୍ମରଣୀୟ କରିବା ପାଇଁ ନିହାତି ରୂପରେ ସବୁ ମହଲରେ ଏହାକୁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଥିଲା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲିଙ୍ଗରାଜ ମନ୍ଦିର ପରିସରରେ ଉନ୍ନତିକରଣ କରାଯାଇଛି। ଯେଉଁ ଆ ପୂର୍ବରୁ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସର ଥିଲା, ଏକାମ୍ର କ୍ଷେତ୍ର ପରିସର ଥିଲା, ତାପରେ ନିହାତି ରୂପରେ ବର୍ତ୍ତମାନର ସ୍ଥିତି ଯାହା ଅଛି, ଯିଏ ଆଖିରେ ଦେଖିବ ବିଶ୍ୱାସ କରିବ। କାରଣ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ବା ଯେଉଁ ସେବାୟତମାନଙ୍କୁ ଯାହା କହିଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲେ ଏବଂ ସିଧାସଳଖ ଭାବରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ସେବାୟତଙ୍କ ଯାହା ଦାବି ଥିଲା।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ସେବାୟତମାନଙ୍କ ସହିତ କଥା ହୋଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏସବୁ ଦାବି ପୂରଣ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜର ପ୍ରତିଶ୍ରୁତି ରଖିଛନ୍ତି ଏବଂ ଅଧ୍ୟାଦେଶ ଆସିଛି ଲିଙ୍ଗରାଜ ମନ୍ଦିର ପାଇଁ, କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳନା କମିଟି ରହିବ।
ଏବଂ ୟାର ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ। ଏବଂ ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସବୁ ମହଲରେ ସ୍ୱାଗତ କରାଯାଇଛି। ସେବାୟତମାନେ ମଧ୍ୟ ବେଶ ଖୁସି ଏବଂ ଲିଙ୍ଗରାଜ ପରିସରରେ, ଲିଙ୍ଗରାଜ ମନ୍ଦିର ପରିସରରେ ବର୍ତ୍ତମାନ ଯେଉଁଭଳି ଭାବରେ ଦୀପ ଜଳାଯାଇ ଖୁସିର ମାହୋଲ ମନାଉଛନ୍ତି ଭକ୍ତଗଣ କୁହନ୍ତୁ ବା ସାଧାରଣ ଲୋକ, ତାକୁ ମଧ୍ୟ ସମସ୍ତେ ଦେଖିପାରୁଛନ୍ତି ଏବଂ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବୋଲି ସମସ୍ତେ ବର୍ତ୍ତମାନ ଏକ ସ୍ୱରରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରର ତିନୋଟି କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ସରକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା, କଂଗ୍ରେସ କୃଷକ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏଡିଏମ୍ ଅଫିସ ଆଗରେ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମଧ୍ୟ ଅନଶନରେ ବସିଥିଲେ ବିଭିନ୍ନ ଦଳର କର୍ମୀ। ସେଭଳି କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି ଅନଶନ କରାଯାଇଥିଲା। ଦଳୀୟ କାର୍ଯ୍ୟାଳୟଠାରେ କର୍ମୀମାନେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଅନଶନରେ ବସିଥିଲେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ କୃଷି ବିରୋଧୀ, ଶିଳ୍ପପତିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଆଇନ ପ୍ରଣୟନ କରିଛନ୍ତି। ଏହାର ପ୍ରତିବାଦରେ ସର୍ବଭାରତୀୟ ସ୍ତରରେ କୃଷକଙ୍କ ଆନ୍ଦୋଳନ ଚାଲୁ ରହିଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସହ ସିପିଆଇ, ସିପିଏମ୍ ଆଦି ବାମ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଦୁଇ ଜଣ ସୁରକ୍ଷାକର୍ମୀ ଜୋତା ପିନ୍ଧି ଚେୟାର ଉପରେ ବସି ମହାପ୍ରସାଦ ସେବନ କରିବା ଘଟଣାରେ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଉଭୟ ସୁରକ୍ଷାକର୍ମୀଙ୍କ ଗିରଫଦାରୀ ଦାବି କରିଛି ପରିଷଦ। ମହାପ୍ରସାଦ ପ୍ରତି ଅବମାନନା ଅଭିଯୋଗରେ ଏହି ଏତଲା ଦିଆଯାଇଛି। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ପରିଷଦ କର୍ମକର୍ତ୍ତା ଏସ୍ପିଙ୍କୁ ଦେଖା ହୋଇ ଅଭିଯୋଗ କରିବେ ବୋଲି କହିଛନ୍ତି। ଗତ 12 ତାରିଖରେ ଦୁଇ ଜଣ ସୁରକ୍ଷାକର୍ମୀ ଜୋତା ପିନ୍ଧି ଚେୟାର ଉପରେ ବସି ମହାପ୍ରସାଦ ସେବନ କରୁଥିବାର ଭିଜୁଆଲ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଚାଷୀ ସଂଗଠନ ପକ୍ଷରୁ ଧାରଣା। କେନ୍ଦ୍ର ସରକାର ଆଣିଥିବା ତିନୋଟି ବିଲ୍କୁ ଚାଷୀମାନେ ବିରୋଧ କରି ଦିଲ୍ଲୀରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ ସମର୍ଥନ ଜଣାଇ ସମ୍ବଲପୁର କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଧାରଣାରେ ବିଭିନ୍ନ ରାଜନୈତିକ ଦଳର ନେତା ଯୋଗଦେଇ କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଲ୍କୁ ବିରୋଧ କରିଥିଲେ। ପୁରୀ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବା ପରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବ ନା ନାହିଁ ତାକୁ ନେଇ ଆଜି ସନ୍ଧ୍ୟାରେ ବସୁଛି କୋର କମିଟି ବୈଠକ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆଜି ମନ୍ଦିର ଖୋଲାଯିବ ନା ନାହିଁ ସେ ନେଇ ପୂଜକ, ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କୁ ନେଇ ବୈଠକ ବସିବ। ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ତାକୁ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯିବ। ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି କହିଛନ୍ତି।
ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲାଣି। ଆମେ ମଧ୍ୟ ସମଲେଶ୍ୱରୀ ମନ୍ଦିର ଖୋଲିବା ଦିଗରେ ଯତ୍ନବାନ ଅଛୁ। ଆମର ଗୋଟେ ଆପାତ ବୈଠକ ଡକାହେଇଛି। ସେଇଥିରେ ଆମେ ନିଷ୍ପତ୍ତି ନେବୁ ଯେ କେମିତି ଆମେ କୋଭିଡ଼ କଟକଣାକୁ ପାଳନ କରିବା ସହିତ ଭକ୍ତମାନଙ୍କର ଦର୍ଶନ ହୋଇପାରିବ, ଯେଉଁଥିରେ କି ଭକ୍ତ ଏବଂ ପୂଜକଙ୍କୁ ସଂକ୍ରମଣର ଭୟ ନ ରହିବ। ସେଇ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ସମ୍ବଲପୁର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂତନ ଭାବେ 7000 ନର୍ସିଂ ଅଫିସର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି, ଯାହାକୁ କୋଭିଡରେ କାମ କରୁଥିବା ନର୍ସମାନେ ବିରୋଧ କରିଛନ୍ତି। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦାବି କରିଛନ୍ତି। ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ହେବା ପରେ ଏବେ ରାଜ୍ୟରେ ସମସ୍ତ ମଠ ମନ୍ଦିର ଖୋଲିବାକୁ ଦାବି କରିଛି ରାଜ୍ୟ ସେବାୟତ ସଂଘ। ଏଥିସହିତ 5 ଦଫା ଦାବି ନେଇ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ଆଗରେ ଦୀପ ଜାଳି ପ୍ରତିବାଦ କରିବ ସେବାୟତ ସଂଘ।
ବାରିପଦାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସେବାୟତ ସଂଘର ସଭାପତି। ରାଜ୍ୟରେ ସମସ୍ତ ମଠ ମନ୍ଦିର ଖୋଲିବା ସହ ମନ୍ଦିରକୁ ସୁବ୍ୟବସ୍ଥିତ କରିବା, ସେବାୟତଙ୍କ ଜୀବନ ବୀମା କରିବା, ସେବାୟତଙ୍କୁ ପରିଚୟ ପ୍ରଦାନ ଏବଂ ମାସିକ ଭତ୍ତା ବ୍ୟବସ୍ଥା ଦାବି କରିଛି ସେବାୟତ ସଂଘ।
ଆସନ୍ତା 15 ତାରିଖ ଧନୁ ସଂକ୍ରାନ୍ତି ଦିନ ସନ୍ଧ୍ୟା 5:30 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ଧାର୍ମିକ ଅନୁଷ୍ଠାନ ସମ୍ମୁଖରେ ଆମେ ଦୀପଦାନ କରିବୁ। ଏହି ଦୀପଦାନ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ଏ କରୋନା ଦାୟରୁ ବିଶ୍ୱକୁ, ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଆମମାନଙ୍କର ଏଇ ଛୋଟ ଛୋଟ ମନ୍ଦିର ଜିଲ୍ଲାମାନଙ୍କର ଆଗାମୀ 20 ତାରିଖ ସୁଦ୍ଧା ଖୋଲି ଦିଅନ୍ତୁ।
ସିଟି ଲାଇଭ୍ରେ ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ସହରର ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଯାଜପୁର ସହରର ଖବର ଉପରେ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ। ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ସଂଗଠନର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ଧାରଣାରେ ବସିଥିଲେ। କେନ୍ଦ୍ର ସରକାର ପୁଞ୍ଜିବାଦୀଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଏଭଳି ଏକ ବିଲ୍ ଆଣିଥିବା ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି। କୃଷି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତୁ ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱର ଜିଲ୍ଲା କାରାଗାର ପରିସରରେ ବ୍ରାଉନ୍ ସୁଗର କାରବାର। ଏଭଳି ଅଭିଯୋଗରେ ଜଣେ ବନ୍ଦୀମୁକ୍ତ ବାଂଲାଦେଶୀ ନାଗରିକକୁ ଅଭିଯୁକ୍ତ ଦର୍ଶାଇ ଏନ୍ଡିପିଏସ୍ ମାମଲା ଲଗାଇ ଗିରଫ କରିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ। ଅଭିଯୁକ୍ତ ଜଣକ ବାଂଲାଦେଶର ମହମ୍ମଦ ବାବୁ ଖାଁ। ତେବେ କୋଭିଡ କଟକଣା ପାଇଁ ନିଜ ଦେଶ ବାଂଲାଦେଶକୁ ଫେରି ପାରିନଥିଲେ ବାବୁ। 8 ମାସ ହେବ ବାବୁ ବାଲେଶ୍ୱର ଜିଲ୍ଲା କାରାଗାର ବାହାରେ ବାରାକରେ ରଖାଯାଇଥିଲା ତାଙ୍କୁ। ଗତକାଲି ବାବୁଙ୍କୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଗିରଫ କରିବା ସହ ତାଠାରୁ 44.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ତାଠାରୁ ନଗଦ 24,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 4,45,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ତଦନ୍ତ ଜାରି ରହିଥିବା କହିଥିବା ସହ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି।
ରେଡ୍ ହେଲା ପରେ ଧରା ପଡ଼ିଲା, ଆମର 43 ଗ୍ରାମ୍ସ ଧରା ପଡ଼ିଲା। ଆକ୍ୟୁଜ୍ ଆରେଷ୍ଟ ହେଇଛି। ତ ଇନଭେଷ୍ଟିଗେସନ ଚାଲିବ, ଇନଭେଷ୍ଟିଗେସନ ଯାହା ବାହାରିବ କିଏ କିଏ ଇନଭଲ୍ଭ ଅଛନ୍ତି ତା ଭିତରେ।
ବାଲେଶ୍ୱର ଜିଲ୍ଲା କାରାଗାର ହତା ଭିତରେ ବ୍ରାଉନ୍ ସୁଗର କାରବାର। ଆଉ ଏ ଅଭିଯୋଗରେ ଗତକାଲି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଜଣେ ବାଂଲାଦେଶୀ ନାଗରିକକୁ ଗିରଫ କରିଛି। ଗିରଫ ପରେ ଜଣାପଡ଼ିଛି, ବାଂଲାଦେଶୀ ନାଗରିକ ଜଣକ ଦୀର୍ଘ ଦିନ ହେଲା ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତି ଥିଲେ। ତେବେ ଏତେ ବଡ଼ ସୁରକ୍ଷା ବଳୟ ଭିତରେ କିଭଳି ବ୍ରାଉନ୍ ସୁଗର କାରବାର ଚାଲୁଥିଲା, ତାକୁ ନେଇ ଉଭୟ ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସର ଭୂମିକା ଉପରେ ସନ୍ଦେହ ଉପୁଜିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ବେହେରାମାଲ ସ୍ଥିତ ଆକ୍ସିସ୍ ବ୍ୟାଙ୍କରୁ ବ୍ରଜରାଜନଗର ଗାନ୍ଧୀ ଛକ ଅଞ୍ଚଳର ଜଣେ ଟ୍ରାନ୍ସପୋର୍ଟ ମ୍ୟାନେଜର 5 ଲକ୍ଷ ଟଙ୍କା ଉଠାଇ ଯାଉଥିବା ସମୟରେ ଲୁଟ୍। ବମ୍ବେ ଛକ ନିକଟରେ କାର୍ ଭିତରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣା ଆଜି ମଧ୍ୟାହ୍ନ ସମୟରେ ଘଟିଥିଲା। ତେବେ ଟ୍ରାନ୍ସପୋର୍ଟ ମ୍ୟାନେଜର ଦିନେଶ ସାହୁ ଆକ୍ସିସ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଯାଉଥିବା ବେଳେ ବମ୍ବେ ଛକ ନିକଟରେ ଥିବା ଏକ ଦୋକାନକୁ ଯାଇଥିଲେ। ତେବେ ଏକ ବାଇକ୍ରେ ତାଙ୍କ ପଛେ ପଛେ ଦୁଇ ଜଣ ପିଛା କରି ଦିନେଶ କାରୁ ଓହ୍ଲାଇବା ମାତ୍ରେ ତାଙ୍କ ଟଙ୍କା ବ୍ୟାଗକୁ ଆଖି ପିଛୁଳାକେ ଝାମ୍ପି ନେଇ ପଳାଇଥିଲେ। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ये मेरा स्टाफ आया था, दिनेश कुमार साहू नाम है उसका, वहीं रहता है। स्पोर्ट्स दुकान है, वहाँ रुका। जैसे ही गाड़ी का गेट खोला, पीछे से दो आदमी आया बाइक में, उसे थैला लेके भाग गए। तो थोड़ा सा दूर उसका पीछा भी किया, पीछा किया, आगे में फिर जो है वो लगा हुआ था पिलर, और उसके आगे उसको पीछा नहीं कर पाया।
ନୂଆ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା ଦିଆଯାଇଥିଲା। ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା କୃଷକ ସଂଘ ଚେତାବନୀ ଦେଇଛି। ଏବେ ଆସନ୍ତୁ ଦେଖିବା ସିଲଭର ସିଟି କଟକର ଖବର।
ଅନେକ ଦିନର ବ୍ୟବଧାନ ପରେ ବାରବାଟୀ ଷ୍ଟାଡିୟମକୁ ଫେରିଛି କ୍ରିକେଟ। ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆନ୍ତଃଜିଲ୍ଲା ସିନିୟର ପୁରୁଷ ଟି20 କ୍ରିକେଟ ଲିଗ୍। ରାଜ୍ୟର 37ଟି ଟିମ୍ 6ଟି ଗ୍ରୁପରେ ଖେଳୁଛନ୍ତି ଟୁର୍ଣ୍ଣାମେଣ୍ଟ। ଲିଗ୍ ମ୍ୟାଚ୍ ଗୁଡ଼ିକ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ଓ ଭୁବନେଶ୍ୱରର ବିଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ ସବୁ ମ୍ୟାଚ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମ୍ପାଦନ ହେବ ମ୍ୟାଚ୍। ବିସିସିଆଇ ସୂଚୀ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଓସିଏ। ଆସନ୍ତା 26ରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା କ୍ରିକେଟ ଲିଗ୍। ଯେଉଁ ଖେଳାଳିମାନେ ଏଥିରେ ଭଲ ପ୍ରଦର୍ଶନ କରିବେ, ସେମାନେ ଓସିଏଲ୍ ଓ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ପାଇବେ।
ଗୋଟେ ବର୍ଷ ହେଲା ପିଲାମାନେ ଘରେ ବସିଥିଲେ, ଖେଳ କ'ଣ ହେବ, ପରିସ୍ଥିତି ଏମିତି ଜଟିଳ ହେଇ ପଡ଼ିଥିଲା। ଆମେ ଭାବି ଆଶା କରିନଥିଲୁ କି ଓସିଏ ଏଇଭଳିଆ ପଦକ୍ଷେପ ନେଇକି ଗୋଟେ ଷ୍ଟାର୍ଟ କରିବ, ଗୋଟେ ମାନେ ଉତ୍ସାହଜନକ କଥା।
ଆମେ ଗୋଟେ ଭିଜନ ନେଇଛୁ ଯେ ଗ୍ରାସରୁଟ୍ ଲେଭେଲରୁ କେମିତି ପିଲାମାନଙ୍କୁ ଏକ୍ସପୋଜର ଦେବା ଏବଂ ତାଙ୍କୁ ବିଭିନ୍ନ ପ୍ଲାଟଫର୍ମରେ ଖେଳାଳିମାନଙ୍କୁ ଏକ୍ସପୋଜର ଦେଇକି ସେମାନେ କେମିତି ଆମର IPL ଟିମ୍ରେ ହେଉ କି ଇଣ୍ଡିଆ ଲେଭେଲରେ ହେଉ କେମିତି ଚାନ୍ସ ପାଇବେ, ସେଥିପାଇଁ ଏଇଟା ଗୋଟେ ସୁଯୋଗ।
ବର୍ଷେ ପରେ ଖେଳ ଆରମ୍ଭ ହେଉଛି ପାଖାପାଖି, ତ ବର୍ଷ ପରେ ଯେହେତୁ ଗୋଟେ ଚାନ୍ସ ପାଇছে ନିଶ୍ଚିତ ଭଲ ହେବ। ଆମେ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବୁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି।
बहुत बड़ा चीज़ है। आफ्टर कोरोना हम लोग को ये एक प्लेटफॉर्म मिल रहा है आगे खेलने के लिए। इसके बाद हम लोग को OCL भी है, वो सब के लिए platform juniors plus seniors players के लिए बहुत अच्छा प्लेटफॉर्म है।
କୋଭିଡ କଟକଣା ପରଠାରୁ ଅନେକ ଦିନର ବ୍ୟବଧାନ ପରେ ଆଜି ବାରବାଟୀ ମାଟିକୁ ପୁଣି ଫେରିଛନ୍ତି କ୍ରିକେଟ ଖେଳାଳିମାନେ। ମନ ଭିତରେ ବେଶ ଉତ୍ସାହ ରହିଛି, ଜବରଦସ୍ତ ଜୋଶ ବି ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କଲେ ଆଗକୁ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଏବଂ ଓଡ଼ିଶା କ୍ରିକେଟ ଲିଗ୍ ଭଳି ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ମିଳିପାରେ ସୁଯୋଗ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ସାଇବର ଅପରାଧକୁ ରୋକିବା ଦିଗରେ ରାଉରକେଲାରେ ଆୟୋଜନ କରାଯାଇଛି 5 ଦିନିଆ କର୍ମଶାଳା। 3ଟି ପୋଲିସ ଜିଲ୍ଲାର 30 ଜଣ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏହି କର୍ମଶାଳାର ଆୟୋଜନ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦରୁ ଆସିଥିବା ଜାତୀୟ ସାଇବର ଏକ୍ସପର୍ଟ ସମସ୍ତ ପୋଲିସ ଅଧିକାରୀମାନଙ୍କୁ କିଭଳି ସାଇବର ଅପରାଧକୁ ରୋକିବା ସହ ସାଇବର କ୍ରିମିନାଲମାନଙ୍କୁ ଧରିବେ ସେ ନେଇ ହାଇ ଟେକ୍ନୋଲୋଜିର ପ୍ରଶିକ୍ଷଣ ଦେବେ।
ଡିଏସ୍ପି, ଇନ୍ସପେକ୍ଟର ଏ ଭଳି और ଅଫିସର ମାନଙ୍କୁ ନେଇକି ଆସିକି ସାଇବର କ୍ରାଇମ୍ ଉପରେ ଏମାନଙ୍କର ପୁରା ଆୱାରନେସ୍ କ୍ରିଏଟ୍ କରିବା और ସାଇବର ଫ୍ରଡ୍ और ସାଇବର କେସ୍ ଯେଉଁଠି ହେଉଛି, କେଉଁ ପ୍ରକାର ହେଇଛି, ତାର update और state of the art technology ଥ୍ରୁରେ detection କରିବା और ଇନଭେଷ୍ଟିଗେସନ୍ କରିବା, ଏ ସବୁ ପ୍ରକାର ଜିନିଷରେ।
ରାଉରକେଲାରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକ ଛାନିଆ। ପୋଲିସ ବିଭାଗ ଓ ପରିବହନ ବିଭାଗ ପକ୍ଷରୁ ସହରର ମୁଖ୍ୟ ରାସ୍ତା ଆମ୍ବେଦକର ଛକରେ ସ୍ଥାନୀୟ ଥାନା, ଟ୍ରାଫିକ୍ ପୁଲିସ ଓ ପରିବହନ ବିଭାଗର ଅଧିକାରୀମାନେ ଆରମ୍ଭ କରିଛନ୍ତି ସ୍ପେଶାଲ ଡ୍ରାଇଭ୍। ଟ୍ରାଫିକ୍ ନିୟମକୁ ମାନୁନଥିବା ଅମାନିଆଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ବିରୋଧରେ ଆରମ୍ଭ ହୋଇଛି ଧରପଗଡ଼। ନୂତନ ପରିବହନ ଆଇନ ଅନୁଯାୟୀ କାଟୁଛନ୍ତି ଫାଇନ୍। ସହରବାସୀ ସଚେତନ ନ ହେବା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି।
ବଡ଼ମାନଙ୍କୁ ଧରନ୍ତୁ, ଆମକୁ ଧରିକିନା କ'ଣ ହବ? ଆପଣ ନେତାମାନଙ୍କୁ ଧରିବେନି, ଆମ ପଛରେ ଲାଗିବେ।
ଗାଡ଼ି ମୋ ସାଙ୍ଗର, ମୁଁ ଗୋଟେ ଦିନ ପାଇଁ କାଲି ରାତିରେ ହିଁ ଆଣିଥିଲି, ଏବେ ସକାଳେ ରିଟର୍ନ କରିବାକୁ ହିଁ ଯାଉଥିଲି। ମୁଁ କାରରେ ହିଁ ଯିବା ଆସିବା କରେ, ମୋର ଗାଡ଼ିରେ କିଛି ଇଏ ନାହିଁ।
मैं किसी ऑफिस में मीटिंग के लिए गया था और हेलमेट छोड़ के बाहर निकला तो ऑफिस बंद कर चला गया वो। हमारा काम है अपना काम करना, इनका काम है पनिशमेंट देना।
ବେସିକାଲି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେଇମାନଙ୍କୁ ଆମେ ବେସିକାଲି ଧରୁଛୁ, ତାଙ୍କୁ ଫାଇନ୍ ଇମ୍ପୋଜ୍ କରାଯାଉଛି, ତାଙ୍କର DL seize କରିକି ସସ୍ପେନ୍ସନ୍ ପାଇଁ ରେକମେଣ୍ଡ କରାଯାଉଛି। ତ ଏ ସ୍ପେଶାଲ ଡ୍ରାଇଭ୍ର ଇମ୍ପାକ୍ଟ ଭିଜିବୁଲ୍ ହେଲାଣି, ଲୋକମାନେ ପ୍ରାୟତଃ ସଚେତନ ହେଉଛନ୍ତି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।